ପବ୍ଲିକ ଚାରିଟେବଲ ଟ୍ରଷ୍ଟ ତରଫରୁ ଗରିବ ଆଦିବାସୀଙ୍କୁ ମାସ୍କ, ବସ୍ତ୍ର ଓ ବାସନ ସାମଗ୍ରୀ ବଣ୍ଟନ। ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ପାତରପୁର ବ୍ଲକ ଅନ୍ତର୍ଗତ ତୁମ୍ବାଗଡ଼ ଗ୍ରାମ ପଞ୍ଚାୟତ ଦୁର୍ଗମ ଅଞ୍ଚଳର ବଗିବନ୍ଧ ଗ୍ରାମର ନିରୀହ ଆଦିବାସୀ ମାସକରେ ବାପା ମା ଚାଲିଯାଇଥିବାରୁ ପରିବାର 14 ବର୍ଷ ଝିଅ ଦେବକୀ ଏବଂ 10 ବର୍ଷ ଝିଅ ଓ 9 ବର୍ଷର କିରଣକୁ ବସ୍ତ୍ର ଏବଂ ଶୁଖିଲା ଖାଦ୍ୟ, ବାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ବର୍ଷାରାଣୀ ଏବଂ କିରଣର ଭବିଷ୍ୟତ ପାଇଁ ପାଠପଢ଼ା ନିତ୍ୟାନ୍ତ ଜରୁରୀ, ତେଣୁ ହଷ୍ଟେଲରେ କିମ୍ବା ଅନାଥ ଆଶ୍ରମ ଛାଡ଼ିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ପରେ ତାଉଡ଼ିଆ ଗ୍ରାମର 12ଟି ପରିବାରକୁ ବସ୍ତ୍ର, ମାସ୍କ, ଶୁଖିଲା ଖାଦ୍ୟ ସହ ତୁମ୍ବା ଗ୍ରାମର ଗରିବ ମାଙ୍କୁ ପ୍ରଦାନ କରିଥିଲେ। ଲାଇଫ୍ ଭଲେଣ୍ଟାରୀ ଫୋର୍ସର ମୂଳ ଉଦ୍ଦେଶ୍ୟ ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଶିକ୍ଷା ବ୍ୟବସ୍ଥା ସହ ବିଭିନ୍ନ ସମାଜସେବା କରିବା କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଛି। ସେହିପରି ଗରିବ କର୍କଟ ରୋଗୀଙ୍କୁ ମାଗଣାରେ ଚିକିତ୍ସା ମଧ୍ୟ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଲାଇଫ୍ ଭଲେଣ୍ଟାରୀ ଫୋର୍ସର ରାଜ୍ୟ ସଭାପତି ମାନସ କୁମାର ଦାସ, ଗଞ୍ଜାମ ଜିଲ୍ଲାର ସଭାପତି କୃଷ୍ଣଚନ୍ଦ୍ର ସାମନ୍ତରାୟ, ଉପସଭାପତି ସାଗର ରଣା, ପାତ୍ରପୁର ବ୍ଲକ ସଭାପତି ଭଜମନ ବେହେରା, ବ୍ଲକ ଉପସଭାପତି ଟିଲୁ ସାହୁ ସହ ବ୍ଲକର ପ୍ରତ୍ୟେକ ସଦସ୍ୟ ଉପସ୍ଥିତ ରହିଥିଲେ। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।